ଝିଲମିଲ, ଏ ଝିଲମିଲ, ଆରେ ଅନିକୁ ବ୍ରେକଫାଷ୍ଟ ଦେ, ସେ ପରା ସ୍କୁଲ ଯିବ।
ଦଉଛି ବଡ ମା।
ଅଂଶ ଏପର୍ଯ୍ୟନ୍ତ ଆସିନାହାନ୍ତି। ମା, ଅଂଶ କ'ଣ ଆଜି ବ୍ରେକଫାଷ୍ଟ କରିବେନି?
ହଁ, ତାକୁ ଡାକିଦେ, ସେ ଆସିକି ଜଲ୍ଦି ବ୍ରେକଫାଷ୍ଟ କଲେ ଅନିକୁ ସ୍କୁଲ ନେଇକି ଯିବ।
ଜେଜେମା, ପାପା ଘରେ ନାହାନ୍ତି।
ଘରେ ନାହାନ୍ତି? କୁଆଡ଼େ ଗଲା ତାହେଲେ?
ପାପା ମାମା ଆଉ ଆନ୍ୟା ପାଖରେ ଅଛନ୍ତି।
ଅଂଶ ଏତେ ସକାଳୁ ସକାଳୁ ଆଦ୍ୟା ପାଖକୁ ଚାଲିଗଲେଣି।
ସିଏ ସେଠିକି କେତେବେଳେ ଗଲା? ମୁଁ ତ ସକାଳୁ ଏଇଠି ବସିଛି, କାଇଁ ଅଂଶକୁ ଏଇ ବାଟ ଦେଇକି ଯିବାର ତ ମୁଁ ଦେଖିନି। ଲାଗୁଛି ବାବୁ କାଲି ରାତିରୁ ସେଇଠି ଅଛନ୍ତି।
ତାମାନେ ଅଂଶ କାଲି ରାତିରେ ଘରକୁ ଫେରି ନାହାନ୍ତି, ଆଦ୍ୟା ପାଖରେ ରହିଯାଇଛନ୍ତି ସେଠି।
ଯାହା ହଉ, ଭାଇ ବହୁତ ଭଲ କାମ କରିଛନ୍ତି।
ବାহ, ଆଦ୍ୟା ଘରେ ନାହିଁ ତ ଅଂଶ ବାବୁ ଆମର ଘର ଦ୍ୱାର ଛାଡ଼ିକି ସିଧା ଯାଇକି ଆଦ୍ୟା ପାଖରେ ହାଜର।
ହୁଏତ ଅଂଶ ସେଠି କିଛି କାମ ଥିବ ଶାଲିନୀ, ସେ ଘରକୁ ଆସିଯାଉ, ତାକୁ ପଚାରି ବୁଝି ନେବା।
ଏମିତିରେ ତ ସେ ଆଦ୍ୟା ଏଠିକି ଆସିବାକୁ ରାଜି ହଉନି ବୋଲି ଅଂଶ ନିଜେ କହୁଥିଲା, ତାହେଲେ ସିଏ ଅଂଶକୁ ତା ପାଖକୁ କାହିଁକି ଡାକୁଛି?
କିଛି କାରଣ ଥିବ ଶାଲିନୀ। ତା ଛଡ଼ା ଆଦ୍ୟା ହେଉଛି ଅଂଶର ସ୍ତ୍ରୀ, ଆନ୍ୟା ତା ଝିଅ, ତେଣୁ ସେ ଦି ଜଣ ପାଖକୁ ଯିବା ପାଇଁ ତାର ତ ଅଧିକାର ଅଛି।
ଆପଣ ଠିକ କହୁଛନ୍ତି ବଡ ମା, ଭାଇ ସେମାନଙ୍କ ପାଖକୁ ଯିବାରେ କିଛି ବି ପ୍ରୋବ୍ଲେମ ନାହିଁ।
ଏଇ, ଏତେ କେହି ତତେ ପଚାରୁନାହାନ୍ତି, ବୁଝିଲୁ? ତୁ ଚୁପ୍ ରହ।
ଯଦି ଅଂଶ ତା ନିଜ ଆଡ଼ୁ ଆଦ୍ୟା ସହିତ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଛି, ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ? ମୋ ଜାଣିବାରେ ସେ ତ କିଛି ଭୁଲ କରୁନି।
ଏଇସବୁ ଶୁଣି ଅପା ମନେ ମନେ ରାଗରେ ଜଳି ଯାଉଛନ୍ତି, କିନ୍ତୁ ମୁଁ ତ କହୁଛି ଯାହା ହେଇଛି ଭଲ ହେଇଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଅନି, ଦେଖ, ପେପରରେ ସର୍କସର ଆଡ୍ ଦେଇଛି। ବାପାଙ୍କୁ କହ ତତେ ଆଉ ଆନ୍ୟାକୁ ସାଙ୍ଗରେ ନେଇ ସର୍କସ ଦେଖେଇବାକୁ ନେଇଯିବେ।
ଜେଜେ, ଦେଖାଅ କୋଉଠି ଆର୍ଟ ଦେଇଛି। ଜେଜେମା, ଦେଖ ସର୍କସ ଆର୍ଟ।
ଠିକ ଅଛି, ମୁଁ ତୋ ବାପାକୁ ଫୋନ କରିଦଉଛି, ସିଏ ଆସିକି ତମ ଦି ଜଣଙ୍କୁ ସର୍କସ ଦେଖିବାକୁ ନେଇଯିବ। ହେଲା?
ବାବା, ତୁ ଆସିଲା ବେଳେ ଆନ୍ୟାକୁ ବି ସାଙ୍ଗରେ ନେଇ ଆସିବୁ। ଆରେ, ଆଜି ରାତିରେ ସର୍କସ ଅଛି, ସେମାନଙ୍କୁ ତୋ ସାଙ୍ଗରେ ସର୍କସ ଦେଖିବାକୁ ନେଇଯିବୁ।
ହଁ ପାପା, ତମେ ଆନ୍ୟାକୁ ସାଙ୍ଗରେ ନେଇ ଆସିବ।
ଠିକ ଅଛି ଅଂଶ, ମୁଁ ଫୋନ ରଖୁଛି। ଅନି ତ ଏବେଠୁ ଡେଇଁବା ଆରମ୍ଭ କରିଦେଲାଣି।
ଅପା, ଆଦ୍ୟା କେବେ ଏ ଘରକୁ ଆସିବ ସେ କଥା ତ ଜଣା ନାହିଁ। ତେଣୁ ଅଂଶ ଆଦ୍ୟା ଘରେ ତା ଜାଗା ଜମେଇ ଦେବାଟା ଠିକ ହବ।
ଝିଲମିଲ, ଆନ୍ୟା ଘରକୁ ଆସୁଛି, ସେଥିପାଇଁ ଆଜି ତା ଫେଭରେଟ୍ ଖାଇବା ସବୁ ତିଆରି କର।
ଆଜ୍ଞା ବଡ଼ ମା।
ଦିଦି, କ'ଣ ଚାଲିଛି ଏସବୁ ଏଠି? ଅଂଶ ବାବୁ ତ ସେ ଆଦ୍ୟା ପାଖରେ ଏବେ ରାତି ବିତେଇବା ବି ଆରମ୍ଭ କରିଦେଲେଣି। ତମେ କ'ଣ ସତରେ କିଛି କହିବନି?
ଏ ଆଦ୍ୟା ନାଁର ରୋଗର ଚିକିତ୍ସା ତ ମୁଁ ଆଜି ହିଁ କରୁଛି। ହ୍ୟାଲୋ, ହଁ, ମୁଁ ତତେ ଗୋଟେ ଫଟୋ ପଠଉଛି। ନା ଆଦ୍ୟା, ସେ କୋଉଠି ଅଛି ତାର ଡିଟେଲ୍ସ ବି ତତେ ପଠେଇ ଦଉଛି। ତାପରେ ତତେ କ'ଣ କରିବାକୁ ହବ ସେ କଥା ତତେ ଭଲ ଭାବରେ ଜଣା। ଆଉ ମନେ ରଖ, ସେ ସ୍ତ୍ରୀ ଲୋକ ଯେମିତି ଏଥର ତୋ ହାତରୁ ବଞ୍ଚି ନଯାଏ, ତା ନହେଲେ ତତେ ଶେଷ ନିଶ୍ୱାସ ନେବାକୁ ବି ମୁଁ ସୁଯୋଗ ଦେବିନି।
ଦିଦି, ତା ମାନେ କ'ଣ ତମେ ସେ ଆଦ୍ୟାକୁ?
ହଁ, ଆଜି ପିଲାମାନେ ଆଉ ଅଂଶ ସର୍କସରେ ହସିବେ, ବଡ଼ ଲୋକମାନଙ୍କର ତମାସା ଦେଖିବେ, ଆଉ ଏପଟେ ମୁଁ ସେ ଆଦ୍ୟ ଜୀବନର ଅନ୍ତିମ ତମାସା ଦେଖିବି।
ଜେଜେମା, ଜେଜେ। ଅନ୍ୟ।
ବିଚାରୀ, ଅତୀତରେ ମୋ ଧନ ପ୍ରତି ମୁଁ କେତେ ଖରାପ ବ୍ୟବହାର କରିଛି। କେମିତି ଅଛି ମୋ ଗୁଡ଼ିଆ?
ଜେଜେମା, ଆପଣ ମତେ ପ୍ରଥମ ଥର ପାଇଁ ହଗ୍ କଲେ। ମତେ ଆଜି ବହୁତ ଖୁସି ଲାଗୁଛି ଜେଜେମା।
ଭୁଲ ହେଇଯାଇଛି ଆନ୍ୟା, ମୁଁ ତ ଭଲ ପାଇବାକୁ ବୁଝିପାରିନଥିଲି, କିନ୍ତୁ ତୋ ଜେଜେମା ଆଜି ତୋତେ ପ୍ରମିସ୍ କରୁଛି, ତୋର ଏ ଯୋଉ କୁନି କୁନି ଆଖି, ଏ ଆଖିରେ ତୋ ଜେଜେମା କେବେ ବି ଲୁହ ଆସିବାକୁ ଦବନି।
ହେଲା ମା, ହେଲା।
ଜେଜେ, ଆପଣ ମୋ ବେଷ୍ଟ ଫ୍ରେଣ୍ଡ।
ହଁ ରେ ମା, ତୁ ବି ମୋ ବେଷ୍ଟ ଫ୍ରେଣ୍ଡ।
ଆନ୍ୟା, ତୁ ଜାଣିଛୁ ମୁଁ ତତେ କେତେବେଳୁ ଅପେକ୍ଷା କରିଛି? ଆଜି ସନ୍ଧ୍ୟାରେ ବହୁତ ମଜା ହେବ।
ହଁ ନି, ମୁଁ ବି ବହୁତ ଏକ୍ସାଇଟେଡ। ଆଜି ସତେ ବହୁତ ମଜା କରିବା। ସାନମା।
ଝିଲମିଲ, ଏଇ ଛୁଆଙ୍କ ପାଇଁ ମୁଁ ଯୋଉ ଲଡୁ ତିଆରି କରିଥିଲି ଆଣିକି ଦେ ଯା।
ଆଜ୍ଞା ବଡ଼ ମା।
ୱାଓ ଜେଜେମା, ଆପଣ ଲଡୁ ତିଆରି କରିଛନ୍ତି?
ହୁଁ।
ପୁଣି ଆମ ପାଇଁ?
ତମ ଦି ଜଣଙ୍କ ପାଇଁ ମୁଁ ଲଡୁ ତିଆରି କରିଛି, ଦେଖିବ ସେ ଲଡୁ ଖାଇଲା ପରେ ବହୁତ ମଜା ଆସିବ।
ଆପଣଙ୍କର ହାତ ତିଆରି ଲଡୁ ମତେ ବହୁତ ପସନ୍ଦ।
ଆଚ୍ଛା, ଅପାଙ୍କର ହାତ ତିଆରି ଲଡୁ ତୁ ଆଗରୁ ଖାଇଛୁ? ହୁଁ, ଏ ଘରେ ଥିଲାବେଳେ ଆଉ ଲୁଚେଇକି ଖାଇଦେନୁ ତ?
ଶାଲିନୀ।
ନାଇଁ ସାନ ଜେଜେମା, ମୁଁ ପ୍ରମିସ୍ କରି କହୁଛି, ଏଇଠି ଥିଲାବେଳେ ମୁଁ କିଛି ବି ଲୁଚେଇ ଖାଇନି। ଅନି ଯେତେବେଳେ ଲଡୁ ନେଇ ସ୍କୁଲକୁ ଯାଏ, ସିଏ ମତେ ଦିଏ, ଆଉ ମୁଁ ଲଡୁ ତାରି ପାଖରୁ ହିଁ ଖାଇଛି। ଅନି କୁହେ ଜେଜେମା ହିଁ ଲଡୁ ତିଆରି କରିଛନ୍ତି।
ଆନ୍ୟା, ତୁ ଜମା ବି ମନ ଦୁଃଖ କରନା। ଏବେ ତୋତେ ଅନିଠୁ କିଛି ଖାଇବାକୁ ପଡ଼ିବନି। ଏ ଘରେ ତୋର ପୁରା ଅଧିକାର ଅଛି, ତୁ ଯେତେବେଳେ ଯାହା ଚାହିଁବୁ ଖାଇପାରିବୁ, ହେଲା? ତମେ ଦି ଜଣ ହଉଛ ଆମ ନାତି ନାତୁଣୀ।
ଆନ୍ୟା, ଅନି, ନିଅ ତମ ଜେଜେମାଙ୍କ ହାତ ତିଆରି ଲଡୁ ଖାଅ।
ଆରେ ଆରେ, ଧୀରେ ଖାଅ, ତଣ୍ଟିରେ ଲାଖିବ, ଧୀରେ ଧୀରେ ଖାଅ।
ଅପା ବି କେତେ ଶୀଘ୍ର ବଦଳିଗଲେ। କାଲି ପର୍ଯ୍ୟନ୍ତ ଯାହାକୁ ଦେଖି ମୁହଁ ମୋଡ଼ୁଥିଲେ, ଆଜି ତାକୁ ଏତେ ଗେଲ କରୁଛନ୍ତି। ଆଉ ଯଦି ଆଦ୍ୟା ଏଇ ଘରକୁ ଆସେ, ତାହେଲେ ତ ଏମାନେ ପୁଣି ଏକାଠି ହେଇଯିବେ। ଆଉ ଏପଟେ ଏ ଝିଲମିଲ ଅନ୍ୟ ଛୁଆର ସେବା କରି କରି ୟାର ଜୀବନ ଗଲା, ଆଜି ପର୍ଯ୍ୟନ୍ତ ନିଜ କୋଳରେ ଛୁଆଟିଏ ଧରି ପାରିଲାନି। ଜଣା ନାହିଁ ଭଗବାନ ମୋ କୋଳରେ ମୋ ନିଜର ନାତି କି ନାତୁଣୀଟିଏ କେବେ ଦର୍ଶନ କରେଇବେ କେଜାଣି। ଭଗବାନ କରନ୍ତୁ ଏମିତି ନ ହଉ, ଅଂଶର ଏ ଦି ପିଲା ଏ ପୁରା ଘରର ମାଲିକ ନ ହେଇଯାଆନ୍ତୁ, ଆଉ ଆମର ପୁରା ଜୀବନ କେବଳ ଏଇମାନଙ୍କୁ ଦେଖି ଦେଖି କଟି ନଯାଉ।
ଅନେକ ଦିନ ପରେ ମୁଁ ଆଜି ମୋ ପୁଅ ମୁହଁରେ ହସ ଦେଖୁଛି। ଯାହା ହଉ, ମୋ ପୁଅ ଜୀବନକୁ ଖୁସି ଫେରି ଆସିଛି। ହେ ପ୍ରଭୁ, ଯେମିତି ମୋ ନାତୁଣୀକୁ ଏ ଘରକୁ ଫେରେଇ ଆଣିଲ, ଠିକ୍ ସେମିତି ମୁଁ ତମକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ମୋ ବୋହୂ ଆଦ୍ୟାକୁ ବି ମୋ ପୁଅ ଜୀବନକୁ ଖୁବ୍ ଶୀଘ୍ର ଫେରେଇ ଆଣ। ମୋର ଏତିକି ମାତ୍ର ଗୁହାରି ଶୁଣ ପ୍ରଭୁ। ମୋ ପୁଅ ବୋହୂଙ୍କ ଖୁସିଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ। ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, ଆଉ କିଛି ଦରକାର ନାହିଁ ମୋର।
ଆଜି ନୋ ହୋମୱାର୍କ, ନୋ ପାଠପଢ଼ା। ଆଜି ଆମେ ସର୍କସ ଯିବା, ପପକର୍ନ ଖାଇବା ଆଉ ରାତିରେ ହୋଟେଲରେ ଡିନର କରିବା।
ଇଏ ଆଜି ବହୁତ ମଜା ଆସିବନି। ପାପା!
ବା ପାପା, ତମେ ଏକଦମ ଠିକ ସମୟରେ ଆସି ପହଞ୍ଚି ଯାଇଛ।
ହଁ ପାପା ଅଲୱେଜ ପଞ୍ଚୁଆଲ।
ଠିକ ଟାଇମରେ ନ ଆସିଲେ ତମ ସର୍କସ ଟାଇମଟା ମିସ୍ ହେଇଯିବନି? ହଁ।
ଏବେ ମୁଁ ଯାହା କହୁଛି ମୋ କଥା ମନ ଦେଇକି ଶୁଣ। ସର୍କସରେ ସେଠି ବହୁତ ଭିଡ଼ ଥିବ, ତ ପାପାଙ୍କ ହାତ ତମମାନେ ଗୋଟେ ମିନିଟ୍ ପାଇଁ ବି ଛାଡ଼ିବନି କି ପାପାଙ୍କୁ ସେଠି କେହି ବି ବିଲକୁଲ ହଇରାଣ କରିବନି, ବୁଝିପାରିଲ ତ?
ହଁ ମାମା।
ଅନି, ଏଇ କିଛି ଦିନ ତଳେ ତୁ ଜ୍ୱରରେ ପଡ଼ିଥିଲୁ, ଏବେ ଏବେ ହିଁ ତୋ ଦେହ ଠିକ୍ ହେଇଛି। ତ ପାପାଙ୍କୁ ବାଧ୍ୟ କରିକି ତମମାନେ ସେଠି ଥଣ୍ଡା କି କୋଲ୍ଡ ଡ୍ରିଙ୍କସ୍ ବିଲକୁଲ ବି ପିଇବନି, ହେଲା? ମୁଁ ଜାଣିଛି ତମମାନଙ୍କୁ ଜଙ୍କ ଫୁଡ ବହୁତ ପସନ୍ଦ, କିନ୍ତୁ ସେଠି ପିଜ୍ଜା, ବର୍ଗର କି ମୋମୋ ତମମାନେ ବିଲକୁଲ ବି ଖାଇବନି। ଯଦି ଭୋକ ଲାଗିଲା ତାହେଲେ କିଛି ହେଲ୍ଦି ଫୁଡ ଖାଇନବ, ହେଲା? ଆନ୍ୟା, ବିଲକୁଲ ବି ଦୁଷ୍ଟାମି ନାହିଁ ସେଠି, ବୁଝିଲୁ?
ହଁ ମାମା।
ଆଚ୍ଛା, ଯାହା ଯାହା କହିଲି ସବୁ କିଛି ମନେ ରହିଲା ତ?
ମାମା, ଏତେ ବଡ଼ ଲମ୍ବା ଲିଷ୍ଟ ଦବା ଅପେକ୍ଷା ତମେ କାହିଁକି ଆମ ସାଙ୍ଗେ ସର୍କସ ଦେଖିବାକୁ ଯାଉନ?
ହଁ ମାମା, ତମେ ଆସ ନା ଆମ ସାଙ୍ଗରେ, ବହୁତ ମଜା ହବ। ମାମା, ତମେ ସେଠି ନିଜେ ଦେଖିଦିଅନ୍ତ ଆମେ ତମ କଥା ମାନୁଛୁ କି ନାହିଁ।
ଆଦ୍ୟା, ପିଲାମାନେ ଚାହୁଁଛନ୍ତି ତ ତମେ ବି ଚାଲ ନା, ତମକୁ ବି ଟିକେ ଭଲ ଲାଗିବ।
ନାଇଁ ଅଂଶ, ବାଟରେ ଘର ପାଇଁ କିଛି ଜରୁରୀ ଜିନିଷ କିଣିବାର ଅଛି, ତମମାନେ ଯାଅ। ଆଉ ହଁ, ଯଦି ଏମାନେ ସେଠି କିଛି ବି ସୈତାନି କରନ୍ତି ତାହେଲେ ସାଙ୍ଗେ ସାଙ୍ଗେ ଏମାନଙ୍କୁ ନେଇକି ଘରକୁ ପଳେଇ ଆସିବ। ତାପରେ ଏମାନଙ୍କ କଥା ମୁଁ ବୁଝିବି।
ତମେ ଜମା ବି ଚିନ୍ତା କରନି ଆଦ୍ୟା, ମୁଁ ଖାଲି ଏମାନଙ୍କୁ କ'ଣ ପୁରା ସର୍କସଟାକୁ ସମ୍ଭାଳି ଦେବି।
ଅଂଶ, ତମେ ବି ଶୀଘ୍ର ବାହାରି ଯାଅ, ନହେଲେ ଶୋ ଟାଇମ୍ ଲେଟ୍ ହେଇଯିବ।
ଆଉ ତମେ କେମିତି ଯିବ? ଚଲୋ, ମୁଁ ତମକୁ ଡ୍ରପ୍ କରିଦେବି।
ନାଇଁ ଅଂଶ, ତମେ ମୋ ପାଇଁ ଚିନ୍ତା କରନି, ମୁଁ ଅଟୋରେ ଚାଲିଯିବି। ତମେ ଏମାନଙ୍କୁ ନେଇକି ଶୀଘ୍ର ଯାଅ। ଅଟୋ, ଅଟୋ ଭାଇ ଶୁଣନ୍ତୁ। ଅଟୋ ଏଠି ରହୁନି କ'ଣ ପାଇଁ? ମୁଁ ଆଗକୁ ଯାଏ, ଆଗକୁ ଗଲେ ଅଟୋ ମୋତେ ନିଶ୍ଚୟ ମିଳିଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।